ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ୩ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଣାଇ ବିଓଙ୍କୁ ଦାବିପତ୍ର ପ୍ରଦାନ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ୩ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଣାଇ ବିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇ କଲେଜ ଛକଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ୩ ଦଫା ଦାବି ହେଉଛି ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ ଓ 2001 ଠାରୁ ଏସ୍ଏସ୍ଏସ୍, ଏସ୍ଏସ୍ଏସ୍ ଆଣ୍ଡ ଏସ୍ଟିଙ୍କ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପୁରୁଣା ପେନ୍ସନ ଯୋଜନା ପୁନଃ ପ୍ରଚଳନ ଦାବି ନେଇ ସ୍ଲୋଗାନ ଦେଇ ବଣାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁନୀଲ ମୁଣ୍ଡାଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ପ୍ରଶାନ୍ତ କୁମାର ସାହୁ, ସାଧାରଣ ସମ୍ପାଦକ କଳାକାର ସାହୁ ଏବଂ ପ୍ରସନ୍ନ କୁମାର ବେହେରା, ଭବେଶ ପ୍ରଧାନ, ମାନସ ସାହୁ, ରଞ୍ଜିତ କୁମାର ସାହୁଙ୍କ ସହିତ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଶୋଭାଯାତ୍ରାରେ ସାମିଲ।
ପ୍ରଶାନ୍ତ କୁମାର ସାହୁ। ବର୍ତ୍ତମାନ ଆମର ବଣେଇ ବ୍ଲକର NPS ଶିକ୍ଷକ ସଂଘର ସଭାପତି ଅଛି।
ଆଚ୍ଛା, ଆଜି କ'ଣ ପାଇଁ ଆପଣମାନେ ରାଲି କରିଛନ୍ତି? କ'ଣ ଆପଣ
ଉଦ୍ଦେଶ୍ୟ କ'ଣ ଆଜି?
ଉଦ୍ଦେଶ୍ୟ ଏଇଆ, ଆପଣମାନେ ଜାଣିଥିବେ, ଏଇ ବିଗତ ଦିନମାନଙ୍କରେ ଚୁକ୍ତିଭିତ୍ତିକ ପ୍ରଥା ରାଜ୍ୟ ସରକାର ଉଚ୍ଛେଦ କଲେ। ଏଇଟା ଖାଲି କହିବା ବାହୁଲ୍ୟ। ଆମ ପ୍ରାଥମିକ ଶିକ୍ଷକ ପାଇଁ, ଯେଉଁମାନେ କି 2001ରୁ ନିଯୁକ୍ତି ପାଇଛନ୍ତି, ଆମ ପ୍ରାଥମିକ ଶିକ୍ଷକ ପାଇଁ ଗୋଟେ ପ୍ରହସନ କରିଛନ୍ତି ଏବଂ ସେଥିପାଇଁ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆଜି ବିଓଙ୍କୁ ଆମେ ସେ ଦାବିପତ୍ର ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ତିନୋଟି ଦାବି ରଖିଛୁ। ସେ ଦାବି ଗୁଡ଼ିକ ହେଲା, ଗୋଟିଏ ହେଲା ଆମକୁ ଚୁକ୍ତିଭିତ୍ତିକ ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ କରିବେ। ଯେହେତୁ 2001ରୁ ପୋଷ୍ଟିଂ କରିଛନ୍ତି, ଆମର ପ୍ରାଇମେରୀ ଶିକ୍ଷକ ପାଇଁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବେ। ଏବଂ ସେଥିରେ ଅଛି ଯେଉଁ ଆମେ 6 ବର୍ଷ ଚାକିରି କରିଥିଲୁ ତାଙ୍କ ଅଣ୍ଡରରେ କଣ୍ଟ୍ରାକ୍ଚୁଆଲ, ତାଙ୍କୁ ମଧ୍ୟ ସେଠି ପୂର୍ଣ୍ଣ ଚାକିରିରେ ସେମାନେ ସାମିଲ କରିବେ। ଦ୍ୱିତୀୟ କଥା ହେଲା, ଆମେ ଯଦି ସବୁ ରାଜ୍ୟରେ ଦେଖିବା, ଆମର କେନ୍ଦ୍ରୀୟ ହାର ଦରମା ଓଡ଼ିଶା ସରକାର ଦେଉନାହାନ୍ତି। ଇଏ ଆମର ଦ୍ୱିତୀୟ ଦାବି ଥିଲା। ଏବଂ ବର୍ତ୍ତମାନ ଯେହେତୁ ଆମେ NPS, new pension ସ୍କିମ୍ରେ ଅଛୁ, ପୁରୁଣା ପେନ୍ସନ୍ ଆମକୁ ଲାଗୁ କରନ୍ତୁ। ଏଇ ୩ ଦଫା ଦାବି ନେଇ ଆମେ ବିଓଙ୍କୁ ଆଜି ଗୋଟିଏ ଦେଉଛୁ ଦାବିପତ୍ର, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯିବ।
ଦାବି ପୂରଣ ନହେଲେ?
ଦାବି ଯେତେବେଳେ ପୂରଣ ହେବନି, ଆମେ ସ୍ଥିର କରୁଛୁ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆଗାମୀ 27 ତାରିଖରୁ ଆମର ରାଜରାସ୍ତାରେ ସେଠି ବିଦ୍ରୋହ ଆରମ୍ଭ ହେବ। 27 ତାରିଖ ଆମେ ଆରମ୍ଭ କରିବୁ, ଆମର ଅନଶନ କରିବୁ ସେତେ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ।
ମୁଁ ଶ୍ରୀ କଳାକର ସାହୁ, ଆମର NPS ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ।
ଆଜି ରାଲି, ଆପଣ ଯେଉଁ ଶୋଭାଯାତ୍ରା କରୁଛନ୍ତି, ରାଲି କରୁଛନ୍ତି, ତାର ବିଷୟରେ ଟିକେ କୁହନ୍ତୁ।
ଆଜି ଆମେ ରାଲି କରୁଛୁ ଏଇଥିପାଇଁ ଯେ ଆମର 2001 ମସିହାରୁ ଯେଉଁ ସରକାର ନିଯୁକ୍ତି ଦେଲେ, ତାହା ଠିକା ନିଯୁକ୍ତି ହିସାବରେ ଦେଇଥିଲେ ଏବଂ ସେତେବେଳେ ସରକାରଙ୍କର କହିବା ମୁତାବକ ସେ ରାଜ୍ୟରେ ଆର୍ଥିକ ଦୁରାବସ୍ଥା ଥିଲା, ତେଣୁ ସେ ଆମକୁ 1500 ଟଙ୍କାରେ ନିଯୁକ୍ତି ଦେଇଥିଲେ। କିନ୍ତୁ 2013 ମସିହାରେ ତାଙ୍କର ସେ କଣ୍ଟ୍ରାକ୍ଚୁଆଲ ଠିକା ନିଯୁକ୍ତି ପାଇଁ ଏକ ନିୟମ ପ୍ରଣୟନ କଲେ। ଏହାଦ୍ୱାରା 2013 ପରବର୍ତ୍ତୀ ନିଯୁକ୍ତି ବିଭିନ୍ନ ଡିପାର୍ଟମେଣ୍ଟର କର୍ମଚାରୀଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଠିକା ନିଯୁକ୍ତି ଉଚ୍ଛେଦ କଲେ, କିନ୍ତୁ ଆମକୁ ସେଥିରୁ ସେମାନେ ବାଦ ଦେଲେ। ସେଇଥିପାଇଁ ଆମେ ଆଜି ସାରା ଓଡ଼ିଶାରେ ଏଇ 19 ତାରିଖରେ ସମସ୍ତ ବ୍ଲକରେ ଆମେ ସରକାରଙ୍କ ଉଦ୍ଦେଶ୍ୟରେ ଆମର ଦାବି ଉପସ୍ଥାପନା କରୁଛୁ।
କି କି ଦାବି ଆପଣ?
ଆମର ଦାବି ହେଉଛି ଯେ ପ୍ରଥମ ଦାବି ହେଲା ପ୍ରାଥମିକ ଶିକ୍ଷାରେ ଠିକା ନିଯୁକ୍ତିକୁ ଉଚ୍ଛେଦ କରିବା, ଆଉ ଦ୍ୱିତୀୟ ଦାବି ହେଉଛି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ଆଉ ତୃତୀୟ ଦାବି ରହିଛି ଯେଉଁଟାକି ବର୍ତ୍ତମାନ ଆମର ପ୍ରଚଳିତ ନ୍ୟୁ ପେନ୍ସନ୍ ସ୍କିମ୍, ତାକୁ ଉଚ୍ଛେଦ କରିବା ଆଉ ପୁରୁଣା ପେନ୍ସନ୍କୁ ଲାଗୁ କରିବା। ଏହା ହେଉଛି ଆମର ଦାବି। ଏଇଥିପାଇଁ ଏଇ ଦାବିକୁ ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବିଓଙ୍କ ମାଧ୍ୟମରେ ଆମେ ତାଙ୍କୁ ଦାବିପତ୍ର ଆଜି ପ୍ରଦାନ କରିବା ପାଇଁ ଆଜି ଏ ଆମର ଶୋଭାଯାତ୍ରା ହେଇଛି।
ହଁ ସାର୍, ଆପଣ କୁହନ୍ତୁ, ଆଜି ଯେଉଁ ମାନେ ଯେଉଁ ଶୋଭାଯାତ୍ରା ଦେଇକରି ଆପଣ ଯେଉଁ ଗୋଟେ ପଦ ଦେଲେ, ଆପଣ ଟିକେ କୁହନ୍ତୁ।
ହଁ, ମୁଁ ସୁନୀଲ ମୁଣ୍ଡୁ, ବିଓ ବଣେଇ। ଆଜି ଶିକ୍ଷକ ଗୋଷ୍ଠୀ ବର୍ତ୍ତମାନ ରାଲିରେ ଆସିକି ତାଙ୍କର ଦାବିପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏବଂ ସେଥିରେ ବିଶେଷ ଭାବରେ ସେଣ୍ଟ୍ରାଲ ପେ ଲାଗୁ କରିବା ପାଇଁ ଏଲିମେଣ୍ଟାରୀ ଟିଚର୍ସମାନଙ୍କ ପାଇଁ ଏବଂ ପୁରୁଣା ପେନ୍ସନ୍, ଯେଉଁଟାକି ଓଲ୍ଡ ପେନ୍ସନ୍, ସେଟା ଲାଗୁ କରିବା ପାଇଁ ଏବଂ ତାଙ୍କର ଦାବିପତ୍ର ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ପଠେଇବି। ଏବଂ ଏଇଟା ତ ଡିସିଜନ୍ ମ୍ୟାଟର, ତେଣୁ ଆମ କ୍ଷେତ୍ରରେ ନାହିଁ, ଆମ ଥ୍ରୋରେ ତାଙ୍କର ଦାବି ଯିବ।
Thank you.
ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।